ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ବର୍ଷାରାଣୀ ସିଂ ବରିହାଙ୍କ ନାମ ଘୋଷଣା କରିବା ପରେ ଖୁସିରେ କେକ୍ କାଟିଲେ ଭୁବନେଶ୍ୱର ସ୍ଥିତ ବିଜେବି କଲେଜ ଛାତ୍ରଛାତ୍ରୀ। ବିଜେବି କଲେଜରେ ଉତ୍ସବ ପାଳିଲେ ଛାତ୍ରଛାତ୍ରୀ। କେକ୍ କାଟିଲେ, ନବୀନଙ୍କ ସପକ୍ଷରେ ସ୍ଲୋଗାନ ଦେଲେ। ବର୍ଷା 2013 ମସିହାରେ ବିଜେବି କଲେଜରେ କଳା ବିଭାଗରେ ଛାତ୍ରୀ ଥିଲେ। ବର୍ତ୍ତମାନ ସେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ବିଧାୟିକା ପ୍ରାର୍ଥିନୀ ଭାବେ ଘୋଷିତ ହୋଇଛନ୍ତି। ସେହି ଖୁସିରେ କେକ୍ କାଟିଛନ୍ତି ଛାତ୍ରଛାତ୍ରୀ।
Jogesh Chandra Jena, ex student of BJB College. ଦେଖନ୍ତୁ, ଯେଉଁ ପଦମପୁର ବାଇ ଇଲେକ୍ସନରେ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଯେଉଁ ଝିଅ ଅଛନ୍ତି ବର୍ଷା ସିଂ ବରିହା, ତାଙ୍କୁ ବିଜେଡି ର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ ଭାବେ ସେଠି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷା ସିଂ ବରିହା ହେଉଛନ୍ତି ଏଇ ବିଜେବି କଲେଜର ଜଣେ ପୂର୍ବତନ ଛାତ୍ରୀ। ତେଣୁକରି ଏ କଲେଜରୁ ସେ ମଧ୍ୟ ପାଠ ପଢ଼ିକି ଯାଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ପଦକ୍ଷେପ ନେଉଛନ୍ତି ମହିଳାମାନଙ୍କ ପାଇଁ, ଯେ ଗୋଟେ ମହିଳା ଯଦି ଘର ସମ୍ଭାଳି ପାରୁଛି, ଯଦି ଗୋଟେ ମହିଳା ସମସ୍ତଙ୍କୁ ଖାଦ୍ୟ ରାନ୍ଧି ସମସ୍ତଙ୍କ ପେଟକୁ ଶାନ୍ତି କରିପାରୁଛି, ସେ ସାରା ଦେଶକୁ କାହିଁକି ନ ଚଳେଇ ପାରିବ ନା କ'ଣ ପାଇଁ ସେ ଦାୟିତ୍ୱ ନ ନେଇପାରିବ? ତେଣୁକରି ଏଇ ଯେଉଁ ବାର୍ତ୍ତା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଆଗକୁ ସ୍କୋପ ରଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଆମେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲୁ। ନିଶ୍ଚିତ ଭାବେ ଆପଣ ଏଠି ଆଶାବାଦର ପ୍ରଶ୍ନ ନାହିଁ, ଯେହେତୁ ତାଙ୍କ ପିତାଙ୍କର ସେଠି ଭଲ ପାଇବା ଥିଲା ଏବଂ ତାଙ୍କ ପ୍ରତି ମଧ୍ୟ ବେଶୀ ଭଲ ପାଇବା ଅଛି। ସେ ଜଣେ ଏଜୁକେଟେଡ ଲେଡି ଏବଂ ସେ ଗୋଟେ ଆଇନ ବାଙ୍ଗାଲୋରରେ ସେ ମଧ୍ୟ ଲ କରିକି ଆସିଛନ୍ତି, ଲ ଡିଗ୍ରୀ କରିଛନ୍ତି, ଏଠି ବିଜେବି କଲେଜରେ ପାଠ ପଢିଛନ୍ତି। ତେଣୁକରି ସେ ଯେହେତୁ ଗୋଟେ ଶିକ୍ଷିତ ଝିଅ, ତେଣୁକରି ସେ ନିଶ୍ଚିତ ଭାବେ ଜିତିବାର ତ ଆଶାବାଦୀ ଆମେ ନୁହେଁ, ଜିତି ସାରିଛୁ ଅଲରେଡି। ତେଣୁକରି ଆମେ ଖାଲି ଅପେକ୍ଷା କରୁଛୁ, ତାଙ୍କ ଜିତାପଟ ହେଲା ପରେ ଆମେ ମଧ୍ୟ ଆଉ ଗୋଟିଏ ସେଲିବ୍ରେସନ କରିବୁ ବିଜେବି କଲେଜ କ୍ୟାମ୍ପସରେ। ଆମେ ନିଶ୍ଚିତ ଭାବେ ଏକତ୍ରିତ ହବୁ ବିଜେବି କଲେଜ କ୍ୟାମ୍ପସରୁ, ଯେହେତୁ ବିଜୁ ଛାତ୍ର ଜନତା ଦଳର ଗୋଟେ କମିଟି ମେମ୍ବର, ଆମ କମିଟି ଅଛି, କ୍ୟାମ୍ପସ କମିଟି ଅଛି, ସବୁ କ୍ୟାମ୍ପସ କମିଟି ମେମ୍ବର ମାନେ ଏକତ୍ରିତ ହେଇକି ନିଶ୍ଚିତ ଭାବେ ପଦମପୁର ଯିବୁ ଏବଂ ତାଙ୍କର ଜିତିବା ପାଇଁ ଆମେ ନିଶ୍ଚିତ ଭାବେ ସେଠି କ୍ୟାମ୍ପେନିଂ କରିବୁ, ଘରେ ଘରେ ବୁଲିବୁ ଏବଂ ଯୋଉ ପ୍ରଚାର ରହିଛି ସେ ପ୍ରଚାର ନିଶ୍ଚିତ ଭାବେ ଆମେ ଘରେ ଘରେ ପହଞ୍ଚାଇବୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ, ମୁଁ ଏଇ ବିଜେବି କଲେଜରେ ପଢୁଛି ଆର୍ଟ୍ସରେ। ତ ସେ ବର୍ଷା ଦିଦି ମାନେ ଯିଏ ନିର୍ବାଚନ ମାନେ ଯାହାକୁ ଉପନିର୍ବାଚନରେ ପଦ୍ମପୁରର ତାଙ୍କୁ ଇଲେକ୍ଟ ମାନେ ନବୀନ ପଟ୍ଟନାୟକ ପ୍ରାର୍ଥିନୀ ଭାବରେ ନିର୍ବାଚିତ କରେଇଛନ୍ତି, ଆମେ ଭାବୁଛୁ ସିଏ ମଧ୍ୟ ଜଣେ ଯୋଗ୍ୟ ପ୍ରାର୍ଥିନୀ। ଆଉ ଯେହେତୁ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ, ଆମ କଲେଜର ଥିଲେ, ତ ଆମକୁ ମଧ୍ୟ ପ୍ରୋତ୍ସାହନ ମିଳିଲା କି ଆମ ଭିତରୁ ମଧ୍ୟ କେତେକ ଝିଅମାନେ ସେମାନେ ମଧ୍ୟ ଆଗକୁ ଏଇ ଲାଇନରେ ଯାଇପାରିବେ ବା ନେତା ହେଇପାରିବେ ବା ନିଜକୁ ମାନେ ସେଇ ଲାଇନରେ ଆଗକୁ ବଢେଇ ପାରିବେ, ନିଜର ପ୍ରତିଭାକୁ ଦେଖେଇ ପାରିବେ। ତ ସେ ତାଙ୍କର ମାନେ କେମିତି ବିଜୟ ହେବ, ସେଥିପାଇଁ ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ, ତାଙ୍କ ପ୍ରତି ଇଏ କରିବୁ, ମାନେ ତାଙ୍କର ଶୁଭକାମନା କରିବୁ। ତ ଏଥିପାଇଁ ଆମେ ବିଜେବି କଲେଜର ସମସ୍ତେ ଗର୍ବିତ। ଆମେ ମଧ୍ୟ ଏଇ କଲେଜରେ ପାଠ ପଢୁଥିବାରୁ ଗର୍ବିତ ଅଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ। ସେ କଲେଜରେ ପଢିଲା ବେଳେ ହୁଏତ ଲଢି ନଥାଇ ପାରନ୍ତି, କିନ୍ତୁ ଏବେ ତାଙ୍କର ଯୋଉ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତ ଆମେ ତାଙ୍କୁ ଯେମିତି ହେଲେ ସ୍ୱାଗତ କରିବୁ।